ତାର ଗୋଟେ ଅଭ୍ୟାସ ନା।
ବିଭିନ୍ନ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ
ଜଳୁଥିବା ବଲ୍ବ ମାତ୍ର 150 ଟଙ୍କାରେ। ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ପ୍ରିୟ ଗ୍ରାହକ ବନ୍ଧୁ, 15 ୱାଟର ଏଲଇଡି ବଲ୍ବ ମାତ୍ର 100 ଟଙ୍କାରେ ଏବଂ କରେଣ୍ଟ ଗଲେ
ଅସାମାଜିକ ବ୍ୟକ୍ତି ଚୋରମାନେ ଅନ୍ୟମନସ୍କ ସୁଯୋଗ ନେଇ ଆପଣମାନଙ୍କୁ ଏପରି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ବିଭିନ୍ନ ରଙ୍ଗରେ, ବିଭିନ୍ନ ଢଙ୍ଗରେ ଆସି ଆପଣଙ୍କ ପାଖରେ ଥିବା ମୂଲ୍ୟବାନ ଜିନିଷପତ୍ର ଚୋରି କରି ନେଇଯାଇପାରନ୍ତି। ଏଇ ଯେମିତି ଆମ ପାଖରେ ଜଣେ ମହିଳା ଆସି କହୁଥିଲେ, ସେ ପିଲାକୁ ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଚୋରଟି ଆସିଲା, ତାଙ୍କ ଭ୍ୟାନିଟି ବ୍ୟାଗରେ ଚିପ୍ସକୁ ଖୋଲିଦେଲା, ତା ଭିତରେ ହାତ ପୁରେଇ 2000 ଟଙ୍କା ନେଇ ଚାଲିଛି।
ଏଇ ଯୋଉ ଆଇସ୍କ୍ରିମ ଥୁଆ ହେଇଛି, ସେଇଠି ଆମେ ଠିଆ ହେଇଛୁ।
କରିବି, ଯେତେବେଳେ କୌଣସି ଜିନିଷପତ୍ର ଆପଣ ପାଖରେ ରଖିଛନ୍ତି, ବ୍ୟକ୍ତିଗତ ଭାବରେ ଟିକେ
ଲାଇଟ୍ ଜଳୁଛି। ସକାଳେ ପୁରା ବୁଢା ବାବା ହଟ କିଛି।
ନିଜ ପାଖରେ ଥିବା ଜିନିଷପତ୍ର ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଭ୍ୟାନିଟି ବ୍ୟାଗର ଚେନ୍ ଖୋଲି ଚୋର ତା ଭିତରେ ହାତ ପୁରେଇ ଟଙ୍କା ନେଇଗଲାଣି। ଭ୍ୟାନିଟି ବ୍ୟାଗର ଚେନ୍ ଖୋଲି ଚୋର ତା ଭିତରେ ହାତ ପୁରେଇ ଟଙ୍କା ନେଇ ଚାଲି। କିନ୍ତୁ ସେଠି ସିକ୍ୟୁରିଟି ନଥିବାରୁ, କେହି ନଥିବାରୁ ଚୋରମାନେ ଏପରି କାଣ୍ଡ କରିଛନ୍ତି। ତେଣୁ ସେ ଯାହା ହଉ, ମୁଁ ଅନୁରୋଧ କରିବି, ଆପଣ ଟିକେ ଅଧିକ ମ୍ୟାନ୍ ପାୱାର ସେସବୁ ଜାଗାରେ ପୋଷ୍ଟିଂ ଦିଅନ୍ତୁ।
ନୂଆଖାଇ ଆଉ।
ଯେକୌଣସି ମୁହୂର୍ତ୍ତରେ ଚୋରମାନେ, ଅସାମାଜିକ ବ୍ୟକ୍ତିମାନେ ବିଭିନ୍ନ ରଙ୍ଗରେ, ବିଭିନ୍ନ ଢଙ୍ଗରେ ଆପଣଙ୍କୁ ଅସୁବିଧାରେ ପକେଇ ପାରନ୍ତି। ଯେମିତି ଆମ ପାଖରେ ଦୁଇଟି କେସ୍ ଆସି ପହଞ୍ଚିଛି। ଚୋର
ଭିତରେ।
ଦର୍ଶକମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ଚୋର ଏବଂ ଅସାମାଜିକ ବ୍ୟକ୍ତିମାନଙ୍କ ପ୍ରତି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆପଣଙ୍କ ପାଖରେ ଆସନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପାଖରେ ଥିବା ସିକ୍ୟୁରିଟି ବାଲାଙ୍କୁ ଖବର କରିଦିଅନ୍ତୁ।
ୟୁଟ୍ୟୁବରେ ପଇସା ବାହାରିଲା।
ଉର୍ମିଳା ବେହେରା, ତମେ ତାରିଣୀ ଛକ ପାଖରେ ଥିବା କଣ୍ଟ୍ରୋଲ ରୁମ୍ ପାଖକୁ ଆସ। ତୁମ ଝିଅମାନେ ସେଠି ତୁମକୁ ଅପେକ୍ଷା କରିଛନ୍ତି।
ଯାଇନି।
ଆପଣଙ୍କର ପ୍ରତିନିଧି ପଠେଇ ଆମର ଏ କଣ୍ଟ୍ରୋଲ ରୁମ୍, ତାରିଣୀ ମନ୍ଦିର ପାଖରେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ରୁ ପ୍ୟାକେଟ୍ ଗୁଡ଼ିକ ନେଇଯାଆନ୍ତୁ।
ଯାହାର ନାହିଁ ଦବ ତମର, ଯାହାର ନାହିଁ ନେବ, ଯାହାର ଅଛି ଦବ। ଥିବ ଆଉ ଏଇଟା
ଆମର ଏଜେନ୍ସି ମାନଙ୍କୁ ଅନୁରୋଧ କରାଯାଉଛି, ରିଫ୍ରେଶମେଣ୍ଟ ପ୍ୟାକେଟ୍ସ ଆସିଛି, ତେଣୁ ଆପଣମାନେ ଘର କରଣା ଜିନିଷପତ୍ର ପ୍ରଦର୍ଶନ କରାଯାଉଛି, ବିକ୍ରୟ ମଧ୍ୟ କରାଯାଉଛି। ତା ଛଡ଼ା ଆମର ସେଲ୍ଫ ହେଲ୍ପ ଗ୍ରୁପ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀ ଏବଂ ଆମ ଓଡ଼ିଶା ବାହାର ପ୍ରଦେଶର ବିଭିନ୍ନ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଘର ଦୌଡ଼ ସୁଯୋଗ ଆପଣମାନେ ନିଅନ୍ତୁ।
ଆମ ସେ ଦୂରଟା।
ଆଜିର ଦିନ ମଧ୍ୟରେ ଯେଉଁମାନେ ହଜି ହଜି ଯାଉଛନ୍ତି ଏବଂ ଯେଉଁମାନେ ତାଙ୍କର ହଜିଥିବା ବନ୍ଧୁମାନଙ୍କୁ ଖୋଜୁଛନ୍ତି, ଦୁଇ ଜଣ ଲୋକଙ୍କୁ ଅନୁରୋଧ କରାଯାଉଛି, ଆପଣ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସେ ଚାଲି ଆସନ୍ତୁ ତାରିଣୀ ଛକ ପାଖକୁ। ସେଠି ଗୋଟେ ନିଆଳିବାରି ଗାଡ଼ି, ନାଲି ଗାଡ଼ି, ଦମକଳ ଗାଡ଼ି ରଖାଯାଇଛି।
ଭିଡ଼ିଓଟା ଚଲେଇଛି ଦେଖୁନାହାନ୍ତି।
ସେ ଗାଡ଼ି ପାଖରେ ଯାଆନ୍ତୁ, ସେଠି କିଛି ସମୟ ଅପେକ୍ଷା କରନ୍ତୁ। ଆପଣ ଖୋଜୁଥିବା ବନ୍ଧୁ ସେ ଆନାଉନ୍ସମେଣ୍ଟ ସରିଲା ପରେ ନିଶ୍ଚୟ ଆସି ଆପଣଙ୍କ ସହିତ ସେଠି ଭେଟ ହେବେ। ପିଲାମାନେ, ମହିଳାମାନେ ଦେଖି ଯାଉଛନ୍ତି, ତାହେଲେ ଆମର ଯୋଉ ମଣ୍ଡପ ଅଛି ସେଠି ଭିତରକୁ ପଳନ୍ତୁ। ଆମେ ବର୍ତ୍ତମାନ ଯୋଉ ପୁସ୍ତକଟି ଖୋଲୁଛି, ସେଠି ବିଭିନ୍ନ ପ୍ରକାର ଉପାଦେୟ ପୁସ୍ତକମାନ ପ୍ରଦର୍ଶନ କରାଯାଉଛି, ବିକ୍ରୟ ମଧ୍ୟ କରାଯାଉଛି।
ମାମା ଡାକିଦେ। ମାମା, ଏଇପଟେ ପଳେଇ ଆସ, ଏଇପଟେ ପଳେଇବା ଆମେ।
ସାମ୍ନାରେ ସେଲଫି ନେଉଛନ୍ତି, ସେ ଅବସରରେ ମଧ୍ୟ ଚୋରମାନେ ଆପଣଙ୍କ ପାଖରେ ଥିବା ବହି ଚୋରମାନଙ୍କ ସତର୍କତା ଅବଲମ୍ବନ କରନ୍ତୁ।
ଅଲଗା ଭାଇ
ନିଜ ପାଖରେ ଥିବା ଜିନିଷପତ୍ର
ବାର ଭଳିଆ ଲାଗୁଛି, ବାର ଭଳିଆ ବାର।
ଭିଡ଼ ବହୁଳ ଭାବରେ ରହିଛି। ଏ ଭିଡ଼ ଭିତରୁ ଆପଣମାନଙ୍କ ଚୋରି ଏବଂ ଭିଡ଼ ମଧ୍ୟକୁ ଏସବୁ ଜିନିଷ ନେଇକରି
ହୁଁ।
ଫ୍ରଣ୍ଟରେ ଉଠେଇଲେ ଭଲ ଲାଗିବ।
ଛୋଟ ପିଲାମାନଙ୍କୁ ଆଦୌ ହାତ ଛଡ଼ା କରନ୍ତୁ ନାହିଁ।
ନା ନା, ହାଟା କେମିତି କରିବୁ?
ବାରମ୍ବାର କହିଲା ସତ୍ତ୍ୱେ ପିଲାମାନେ ହାତ ଛଡ଼ା ହେଇଯାଉଛନ୍ତି, ଆପଣମାନେ ଅସୁବିଧାରେ ପଡୁଛନ୍ତି।
ଏ ହେ ଖେଳ କଥା ଗଲା କିରେ ମା।
ତେଣୁ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରିବି,
ଖେଳ ଦେଖିବାକୁ ଯିବ ସାଢ଼େ ମା ପକ୍କା
ପିଲାମାନଙ୍କୁ ସାମ୍ନାରେ ଯେକୌଣସି ମୁହୂର୍ତ୍ତରେ ସେମାନେ ଚୋରି କରି ନେଇଯାଇପାରନ୍ତି, ଆପଣଙ୍କ ଅସୁବିଧାରେ ପକେଇ ପାରନ୍ତି। ଅନୁରୋଧ, ଆପଣମାନେ
ଏ ଜୟ ଶ୍ରୀରାମର ଗୋଟେ ଫଟୋ ଉଠେଇ ତୋର ଗୋଟେ ଫଟୋ ଉଠା।
କେଦାର
ଜୟ କଳା ମରା ହେବନି ରେ କହିବାଟା ଗୀତ ତ ଦବୁ ଏ ପଛ ଉଠେଇବୁ।
ଗୀତ ଦିଆ ଲୋକାଲ ଭାଇ।
ନାଲକୋ ନଗର ବିଶ୍ୱକର୍ମା ପୂଜାର ଷଷ୍ଠ ଦିବସ ଏବଂ ପାର୍ବତ ବିଶେଷ ଅନୁଭବ ରହିଛି ଏବଂ ତା ସେଠି ଦର୍ଶକମାନେ ଫଟୋ ଉଠଉଛନ୍ତି, ସେଲଫି ନେଉଛନ୍ତି।
କୋଉଟା ମୂର୍ତ୍ତିଟା?
ଫଟୋ ଉଠେଇବା, ସେଲଫି ନେବାର ସୁଯୋଗ ନେଇ ଚୋରମାନେ ତାଙ୍କୁ ଅସୁବିଧାରେ ପକେଇଛନ୍ତି। ଏମିତିକି ଭ୍ୟାନିଟି ବ୍ୟାଗରେ ଦୃଶ୍ୟ ମଧ୍ୟ ସେଠି ପ୍ରଦର୍ଶନ କରାଯାଉଛି, ବିକ୍ରୟ ମଧ୍ୟ କରାଯାଉଛି।
କ୍ୟାମେରା କଣ ଗରମ
ଆପଣଙ୍କର ଯୋଉ SSC book.
Get one free. Buy one get one free. Buy one get one free.